Hello students, welcome back to OD classes. ଆଜି ଆମେ ଦେଖାଇବା ତୁମର ଫର୍ମେଟିଭ୍ ଆସେସମେଣ୍ଟ 4 କ୍ଲାସ୍ 9, ମାନେ ନବମ ଶ୍ରେଣୀର ଜେନେରାଲ ସାଇନ୍ସ ମାନେ ଜିଏସ୍ସିର। ଏ ଭିଡ଼ିଓରେ ଆମେ 100% ରିଏଲ୍ କୋଶ୍ଚିନ୍, ତା ସହିତ ଆମେ 100% କରେକ୍ଟ ଆନ୍ସର୍ ଭିଡ଼ିଓ ଡିସ୍କସନ୍ କରିବା, ବୁଝିଲା? ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ହେଇଛ ବା ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିଦେବ, ବୁଝିଲା? ତାଦ୍ୱାରା ଯେକୌଣସି ରିଏଲ୍ କୋଶ୍ଚିନ୍ ଅପଲୋଡ଼ ପ୍ରଥମେ ଦେଖିପାରିବ। ଅଲ୍ ସେଟ୍ କରିଦିଅ। ଯେଉଁମାନେ ଲାଇକ୍ କରିନି ତାହେଲେ ଲାଇକ୍ କରିନିଅ ସମସ୍ତେ, ଆଉ ଭିଡ଼ିଓକୁ ତୁମର ସମସ୍ତଙ୍କୁ ସମସ୍ତେ ସେୟାର କରିନିଅ। ତ ଷ୍ଟାର୍ଟ କରିବା। ବର୍ତ୍ତମାନ ହେଉଛି ତ ଫର୍ମେଟିଭ୍ ଆସେସମେଣ୍ଟ 4 ମାନେ FA 4, ବୁଝିହେଲା? ଆଉ ଯଦି ଆମ ଟେଲିଗ୍ରାମରେ ଜଏନ୍ ହେଇଛି, ତାହେଲେ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ବୁଝିହେଲା? ଜଏନ୍ ହେଇଯିବ ସେଠାରେ। Formative assessment 4, class IX, ninth class, general science, copied ଅସ୍ତା question. ଏଟା 2023-24 ବର୍ଷର, ବୁଝିହେଲା? ଟାଇମ୍ ହେଉଛି 1 ଘଣ୍ଟା 15 ମିନିଟ୍। ତୁମର ଫୁଲ୍ ଅଛି 50, 50ରୁ 50। ଭିଡ଼ିଓରେ ଆମେ 100% କରେକ୍ଟ ଆନ୍ସର୍ ଡିସ୍କସନ୍ କରିବା, କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ, ବୁଝିହେଲା? 100% କରେକ୍ଟ ଆନ୍ସର୍। ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅ। ଏଠାରେ ନିଜ ନାଁ ଲେଖିବ, ରୋଲ୍ ନମ୍ବର, ସେକ୍ସନ୍, ସିଗ୍ନେଚର୍ ସୂଚିତ କରିବେ। ଏଇଟା ଫେରୁ ଟ୍ୟାକ୍ସକୁ ଯିବା। ୟୁନିଟ୍ 1ର ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର ଅଛି ନା, ଯାନ୍ତ୍ରିକ ଶକ୍ତି କେତେ ପ୍ରକାର ଓ କ'ଣ କ'ଣ? ଆନ୍ସର୍ ଲେଖିବ, ଦୁଇ ପ୍ରକାର। କ'ଣ କ'ଣ ନା, ଗୋଟେ ଅଛି ତୁମର ଗତିଜ ଶକ୍ତି, ଆଉ ଗୋଟେ ଅଛି ତୁମର ସ୍ଥିତିଜ ଶକ୍ତି, ବୁଝିହେଲା? 2 ନମ୍ବର ଅଛି, ୱାଲ୍ଟ ମାନସ ଏଫଏସ୍ଆର୍ କ୍ଷେତ୍ରରେ ବଳର ଦିଗ କ'ଣ ନିଆଯାଏ? ଆନ୍ସର୍ ଲେଖିବ, କାର୍ଯ୍ୟ ବ୍ୟବହାର ବଳ ଦ୍ୱାରା ସମାପିତ ହୋଇଛି। 3 ନମ୍ବର ଅଛି, 1 କିମି ଡ୍ୟାସ୍ ଘଣ୍ଟା ଡ୍ୟାସ୍ ବା 18 ସେମି। ଆନ୍ସର୍ ହେଉଛି ତୁମର 5/18। 4 ନମ୍ବର ଅଛି କ'ଣ ନା, 4 ନମ୍ବର ଅଛି, ଯଦି ଏକ ବସ୍ତୁ ପରିବେଗ କୌଣସି ଏକ ସମୟରେ ଭି ଓ ବସ୍ତୁତ୍ୱ ଏମ୍ ହୁଏ, ତେବେ ସେ ସମୟରେ ତା'ର ଗତିଜ ଶକ୍ତି କେତେ SI ଏକକରେ ଲେଖ। ଆନ୍ସର୍ ଲେଖିବ, W equal to 1/2 MV square, ବୁଝିଲା? 5 ନମ୍ବର ଅଛି, 1 କିଲୋ ୱାଟ୍କୁ ଜୁଲ୍ରେ ପ୍ରକାଶ କଲେ କେତେ ଜୁଲ୍ ହେବ? ଆନ୍ସର୍ ଲେଖିବ, 3 into 6 into 10 power 6 kilo joule। ତାପରେ ତୁମର ୟୁନିଟ୍ 2। ୟୁନିଟ୍ 2 ଦେଖିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, ବୁଝିହେଲା? ସମସ୍ତ ପ୍ରଶ୍ନ ଉତ୍ତର ଦିଅ। 1 ନମ୍ବର ଅଛି, ପ୍ଲାସ୍ମୋଡ଼ିୟମ୍ କେତେ କୋଷ ବିଶିଷ୍ଟ ପ୍ରାଣୀ ଅଟେ? ଆନ୍ସର୍ ଲେଖିବ 4। 2 ନମ୍ବର ଅଛି, ଡେଙ୍ଗୁ ଜ୍ୱର କେଉଁ ଭୂତାଣୁ ଦ୍ୱାରା ହୋଇଥାଏ? ନା ଡେସି। 3 ନମ୍ବର ଅଛି, କେଉଁ ପ୍ରାଣୀ କୌଣସି ସମୟରେ ରୋଗାକ୍ରାନ୍ତ ହୁଏ ନାହିଁ? ଆନ୍ସର୍ ଲେଖିବ ସାର୍କ। 4 ନମ୍ବର ଅଛି, ନ୍ୟୁଟ୍ରୋଫିଲିଆ ଗୁଡ଼ିକ କାହା ମାଧ୍ୟମରେ ରୋଗଜନନ ପ୍ରାଣୀକୁ କବଳିତ କରି ମାରି ଖାଇ ଦିଅନ୍ତି? ଆନ୍ସର୍ ଲେଖିବ କ'ଣ ନା ଫାଗୋସାଇଟୋସିସ୍। 5 ନମ୍ବର ଅଛି କ'ଣ ନା, ଯଦି ଆନ୍ସର୍ ଦେଖାଯାଉନି, ମୋ ଭଏସ୍କୁ ଶୁଣ। 5 ନମ୍ବର ଅଛି, ଟି ଲିମ୍ଫୋସାଇଟ୍ ପ୍ରାକ୍ ପ୍ରସ୍ତୁତ ସରକାରୀର କେଉଁ ଗଛରେ ହୋଇଥାଏ? ଆନ୍ସର୍ ଲେଖିବ କ'ଣ ନା ଷ୍ଟିପ୍ସ ଏବଂ ଅସ୍ଥି ମଞ୍ଜିର। ଯଦି ଆନ୍ସର୍ ଭୁଲ ଥାଏ, ତାହେଲେ ନିଜେ ଚେକ୍ କରିନିଅ। ତାପରେ ଦେଖିବା ୟୁନିଟ୍ 3। 1 ନମ୍ବର ଅଛି, ବସ୍ତୁର କମ୍ପନକୁ କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହୁଏ ନା ଧ୍ୱନି ସୃଷ୍ଟି ହୋଇଥାଏ, ବୁଝିଲା? 2 ନମ୍ବର ଅଛି, ମାଧ୍ୟମରେ ବିଚଳନର ଗତିକୁ କ'ଣ କହନ୍ତି? ଆନ୍ସର୍ ଲେଖିବ କ'ଣ ନା ପରିବେଗ, ବୁଝିହେଲା? ତାପରେ ଦେଖିବା 3 ନମ୍ବର, ଏକ ବେତାର ଡଙ୍ଗର ଦୈର୍ଘ୍ୟ 30 ମି ହେଲେ ତାର ଆବୃତ୍ତି କେତେ ହେବ? ଆନ୍ସର୍ ଲେଖିବ 1 into 6 1 into 10 ର ପାୱାର 7 H2। 4 number ଅଛି, ଧ୍ୱନି ସୃଷ୍ଟିକାରୀ ବସ୍ତୁ କେଉଁ ବଳ ଦ୍ୱାରା କମ୍ପିତ ହୁଏ ଓ ତାହା କେଉଁ ଉପରେ ନିର୍ଭର କରେ? ଆନ୍ସର୍ ଲେଖିବ ଧ୍ୱନିର କମ୍ପନ ଦ୍ୱାରା।
3 ନମ୍ବର ଅଛି କ'ଣ ନା 5 ନମ୍ବରରେ ଗୋଟିଏ ଆବୃତ୍ତି ବିଶିଷ୍ଟ ଧ୍ୱନି କ'ଣ କୁହାଯାଏ? ଆନ୍ସର୍ ଲେଖିବ ସ୍ୱର ବା ଟୁନ୍। ବୁଝିହେଲା? ତାପରେ ଅଛି ୟୁନିଟ୍ ଏଭି। 1 ନମ୍ବର ଅଛି ଉଦ୍ଭିଦ ଓ ପ୍ରାଣୀ ସମୂହ କେଉଁ ସମ୍ପଦର ଅନ୍ତର୍ଭୁକ୍ତ? ଆନ୍ସର୍ ଲେଖିବ ଜୈବିକ। ବୁଝିହେଲା? ତାପରେ ଦେଖିବା 2 ନମ୍ବର ଅଛି କେଉଁ ଗ୍ୟାସ୍ ଲବଣ ଜଳ ଦ୍ୱାରା ଦ୍ରବୀଭୂତ ହୋଇ ସମୁଦ୍ର ଚଟାଣରେ କାର୍ବୋନେଟ୍ ପଥର ଜମିଥାଏ? ଆନ୍ସର୍ ଲେଖିବ କ'ଣ ନା କାର୍ବନ ଡାଇଅକ୍ସାଇଡ୍। 3 ନମ୍ବର ଅଛି କ'ଣ ନା ଓଜୋନ ସ୍ତର ବାୟୁମଣ୍ଡଳର କେଉଁ ସ୍ତରରେ ଦେଖାଯାଏ? ଆନ୍ସର୍ ଲେଖିବ କ'ଣ ନା ଓଜୋନ ସ୍ତର ରନ୍ଧ୍ର ଦେଖାଯାଏ। ବୁଝିହେଲା? 4 ନମ୍ବର ଅଛି ପଥରର କ୍ଷୟପ୍ରାପ୍ତି ପ୍ରାୟତଃ କେତୋଟି ପ୍ରକ୍ରିୟା ହୋଇଥାଏ? ଆନ୍ସର୍ ଲେଖିବ କ'ଣ ନା 2ଟି ପ୍ରକ୍ରିୟା ହୋଇଥାଏ। ତାପରେ ଦେଖିବା ନେକ୍ସଟ। ତାପରେ ଅଛି 5 ନମ୍ବର। 5 ନମ୍ବର କ'ଣ ଅଛି ନା ବ୍ଲୁମ୍ ଦ୍ୱାରା ପ୍ରଭାବିତ ଜଳ କେଉଁ ପୋଷକ ଅଧିକ ଥାଏ? ଆନ୍ସର୍ ଲେଖିବ କ'ଣ ନା ଆଲଗାଲ। ଏବେ ଦେଖିବା ମଲ୍ଟିପୁଲ୍ ଆସାଇନମେଣ୍ଟ। ତା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ ତାହେଲେ ଲାଇକ୍ କରିନ ସମସ୍ତେ, ଆଉ ଭିଡ଼ିଓକୁ ଯେଉଁମାନେ ସେୟାର କରିନେବ। ଆଉ ମୁଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ଜଣେଇଯିବ। ବୁଝିହେଲା? ୟୁନିଟ୍ 1ରେ କ'ଣ ଅଛି ନା ଅଛି କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ ବୋଲି କୁହାଯାଇଥାଏ? ଆନ୍ସର୍ ଲେଖିବ କ'ଣ ନା ଶକ୍ତି ବୋଲି କୁହାଯାଇଥାଏ। ବୁଝିହେଲା? ତାପରେ ଅଛି 2 ନମ୍ବର କାର୍ଯ୍ୟ କରିବାର ହାରକୁ କ'ଣ ବୋଲି କୁହାଯାଇଥାଏ? ଆନ୍ସର୍ ଲେଖିବ ପାୱାର। 3 ନମ୍ବର ଅଛି SI unit power ଏକକ କେତେ ନା ୱାଟ୍। ବୁଝିହେଲା? 4 ନମ୍ବର ଅଛି ଚାବି ଦିଆ ଘଣ୍ଟାରେ କେଉଁ ଶକ୍ତିକୁ ରୂପାନ୍ତରିତ ହୋଇଥାଏ? ଆନ୍ସର୍ ଲେଖିବ ସମ୍ଭାବ୍ୟ ଶକ୍ତିରୁ ଗତିଜ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। 5 ନମ୍ବର ଅଛି ସବୁଜ ଉଦ୍ଭିଦ ଖାଦ୍ୟ ତିଆରି ପାଇଁ କେଉଁଠାରୁ ଶକ୍ତି ପାଇଯାଇଥାଏ ନା ଆନ୍ସର୍ ଲେଖିବ କ'ଣ ନା ଆଲୋକ ଶ୍ଳେଷଣ। ଆନ୍ସର୍ ଲେଖିବ ଆଲୋକ ଶ୍ଳେଷଣ। ବୁଝିଲା? ୟୁନିଟ୍ 2ରେ ଅଛି କ'ଣ ନା ତାପରେ ଦେଖିବ ନେକ୍ସଟ ମଲ୍ଟିପୁଲ୍ ଆସାଇନମେଣ୍ଟ ୟୁନିଟ୍ 2। ୟୁନିଟ୍ 2 ଅଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର ଅଛି ଧ୍ୱନି ପଦାର୍ଥ ମଧ୍ୟ ଦେଇ ସଞ୍ଚାରିତ ହୁଏ, ତାକୁ କ'ଣ ବୋଲି କୁହାଯାଇଥାଏ ନା ଲେଖିବ କ'ଣ ନା ବାୟୁ ବୋଲି କୁହାଯାଇଥାଏ। 2 ନମ୍ବର ଅଛି ସମୁଦ୍ର ଜଳରୁ ଅଲ୍ଟ୍ରାସୋନିକ୍ ତରଙ୍ଗର ବେଗ 80 ଧ୍ୱନିର ପ୍ରେରଣର ଓ ପ୍ରତିନିଧିର ଗ୍ରହଣ ମଧ୍ୟରେ ସମୟରେ ବ୍ୟବଧାନ 8 ସେକେଣ୍ଡ ହେଲେ ବୁଡ଼ି ରହିଥିବାର ବସ୍ତୁର ଜଳର ଦୂରତା କେତେ ହେବ ନା ଆନ୍ସର୍ ଲେଖିବ 10 m/s। ବୁଝିଲା? 3 ନମ୍ବର ଅଛି ଏକ ମାଧ୍ୟମରେ ଥିବା କଣିକାର ମଧ୍ୟସ୍ଥ ଉଭୟ ପଟେ ଦୋଲକରଣ କଣିକାର ସର୍ବୋଚ୍ଚ ବିସ୍ଥାପନ କ'ଣ କଲେ କୁହାଯାଇଥାଏ ନା? ଏଇ ଆନ୍ସର୍ ଟିକେ ଅଛି, ଯଦି ଜାଣିଛ ତାହେଲେ କମେଣ୍ଟ କର, କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ତାର ଆନ୍ସର୍ ପାଇଯିବ ଜଣିଯ ସମସ୍ତେ। ବୁଝିଲା? ତ ଏ ଆନ୍ସର୍ ନିଜେ ଖୋଜିବ। 4 ନମ୍ବର 22 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ବାୟୁର ଧ୍ୱନି ବେଗତା କେତେ ହେବ? ତ 34, ସରି 344 ms 1। ବୁଝିଲା? ଆନ୍ସର୍ ଲେଖିବ କ'ଣ ନା 344 ms -1। ବୁଝିଲା? ଏଭଳି ତାର ଆନ୍ସର୍ ଲେଖିବ। ତାପରେ ଅଛି ତୁମର 5 ନମ୍ବର ଧ୍ୱନି ଶୁଣିବାର ଇନ୍ଦ୍ରିୟତା ଆମ ମସ୍ତିଷ୍କର କେତେ ସମୟ ପର୍ଯ୍ୟନ୍ତ ରହେ? ସେ ଲେଖିବ କ'ଣ ନା 0.1 ସେକେଣ୍ଡ। ତାପରେ ଅଛି ତୁମର ୟୁନିଟ୍ 3, ଏଇଟା 2 ଅଛି, ଟାଇପିଂ ମିଷ୍ଟେକ୍ ଅଛି। ବୁଝିଲା? ଉପଯୁକ୍ତ ସମ୍ପର୍କ ସ୍ଥାପନ କର, ମାନେ ଏଟାକୁ ଯୋଡ଼ିବାକୁ କୁହାଯାଇଛି। କ ସ୍ତମ୍ଭ ଅଛି, ଖ ସ୍ତମ୍ଭ। ଆଉ ଅଛି କ'ଣ ନା ଟ୍ରୋପୋସ୍ଫିୟର, ଆନ୍ସର୍ ଅଛି ତୁମର କ'ଣ ନା ଭୂପୃଷ୍ଠ 20 କିଲୋମିଟର ଯିବ ଏଟାକୁ। ତା ଅଛି ଥର୍ମୋସ୍ଫିୟର କ'ଣ ଯିବ ନା 85 ମାଇନସ୍ 450 କିମି ଏଟାକୁ ଯିବ। ସବୁଜ କୋଠରୀ ଗ୍ୟାସ୍ ଆନ୍ସର୍ ଯିବ କ'ଣ ନା CFC। ତାପରେ ଅଛି ଟେଲିଫୋନର କଥାବାର୍ତ୍ତା କ'ଣ ଯିବ ନା 400 dB। ତାପରେ ଓଜୋନ ସ୍ତର କ'ଣ? ପୃଥିବୀ ପୃଷ୍ଠରୁ 25 ମାଇନସ୍ 50 କିମି। ବୁଝିଲା? ଏଭଳି ତାର ଆନ୍ସର୍ ଯୋଡ଼ିବ ଦେଖିନେ ସମସ୍ତେ। ତାପରେ ଦେଖିବା ନେକ୍ସଟ ତୁମର ୟୁନିଟ୍ ଏ ବି। ୟୁନିଟ୍ ବିରେ କ'ଣ ଅଛି ନା, 1 ନମ୍ବର ଅଛି, ନିକଟ ଅତୀତର ସମଗ୍ର ବିଶ୍ୱ ପ୍ରଭାବିତ ହୋଇଥିବା ମହାମାରୀର ନାମ କ'ଣ ନା? ସାର୍ କ'ଣ ଲେଖିବ ନା ତମେ ଲେଖିବ ତମେ କୋଭିଡ଼-19, କୋଭିଡ଼-19 ବା କରୋନା ଭାଇରସ୍ ମଧ୍ୟ ଲେଖିପାରିବ। ବୁଝିହେଲା? ଏଭଳି ତାର ଆନ୍ସର୍ ଲେଖିବ। ପ୍ରଦୂଷଣ ସୂଚକ ଉଦ୍ଭିଦର ନାମ କ'ଣ? ଆନ୍ସର୍ ଲେଖିବ ସବୁଜ ଶାଗ। ବୁଝିହେଲା? ତାପରେ ଦେଖିବା ନେକ୍ସଟ। ତାପରେ ତୁମର 3 ନମ୍ବର କ'ଣ ଅଛି ନା, କେଉଁ ଜାତିର ଉଦ୍ଭିଦ ପଥର ପରି ବିଞ୍ଚିବାକୁ ସମକ୍ଷ ଅଛି ନା ହୋଇଥାଏ ନା? ଆନ୍ସର୍ ଲେଖିବ କ'ଣ ନା ଏପିଥିଲିକ୍ ଲିଓଫାଇଟ୍। 4 ଅଛି, ଥର୍ମୋପେକ୍ସର ଉପଭାଗର ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍ ନା କେତେ ଡିଗ୍ରୀ? ଆନ୍ସର୍ ଲେଖିବ କ'ଣ ନା ତା ଲେଖିବ 1200 ଡିଗ୍ରୀ ସେଲସିୟସ୍। ଆଉ ତାର ଆନ୍ସର୍ ଲେଖିବ। ତାପରେ ତୁମର 5 ନମ୍ବର, ବାୟୁରେ ଅଙ୍ଗାରକାମ୍ଳର ପରିମାଣ କେତେ ନା? ଆନ୍ସର୍ ଲେଖିବ 0.03 ପରିମାଣ ଅଛି। ବୁଝିହେଲା? ତାପରେ ତୁମର ଆସ୍ପିରେସନ୍ କମ୍ପ୍ଲିମେଣ୍ଟରେ ତୁମକୁ ତୁମ ଟିଚର୍ ଦେବେ। ବୁଝିହେଲା? କରିବାକୁ ତୁମର କେତେ ମାର୍କ ନା ହେଉଛି ତୁମର 10 ମାର୍କ ଦୁଇଟି ଅଛି, ତ ଟିଚର୍ ଦେବେ ଏଇଟା କରିବାକୁ। ଆସ୍ପିରେସନ୍ କମ୍ପ୍ଲିମେଣ୍ଟ କ'ଣ ଅଛି ନା, ତୁମେ ବ୍ୟବହାର କରୁଥିବା ବିଭିନ୍ନ ଯନ୍ତ୍ରରେ କିପରି ଶକ୍ତିର ରୂପାନ୍ତରୀକରଣ ହୋଇଥାଏ ପ୍ରକଳ୍ପ ମାଧ୍ୟମରେ ଦର୍ଶାଅ। ଆନ୍ସର୍ ଲେଖିବ ଏଇଟା। ଯଦି ଆନ୍ସର୍ ହେଉନି, ତାହେଲେ ଆମ ଟେଲିଗ୍ରାମରେ ଜଏନ୍ ତାର ଆନ୍ସର୍ ପ୍ରୋଭାଇଡ଼ କରାଯିବ। ବୁଝିହେଲା? 2 ଅଛି, ପ୍ରଦୂଷଣ କ'ଣ? ଜଳ ପ୍ରଦୂଷଣର କାରଣ ନିୟନ୍ତ୍ରଣ ମାଧ୍ୟମରେ ପ୍ରସିଦ୍ଧ କ'ଣ? ତା ଲେଖିବ। ତ କିମ୍ବା 5 ମାର୍କ, ଏଇଟା ହେଉଛି 5। ଟୋଟାଲ୍ ତୁମର କେତେ ନା ଟୋଟାଲ୍ ତୁମର 10 ମାର୍କ ଅଛି। ବୁଝିହେଲା ଏଇଟା? ତ ଭିଡ଼ିଓ ଥିଲା ଯେମିତି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବ। ଆଉ ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ତାହେଲେ ଲାଇକ୍ କରିନ ସମସ୍ତେ। ଆଉ ଭିଡ଼ିଓକୁ ତୁମର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରିନିଅ ଭିଡ଼ିଓଟା। ତ ଭିଡ଼ିଓଟା ଏଣ୍ଡ କଲି। Thank you. Jay Jagannath.